ବୀରାଧି ବୀରବର, ପ୍ରବଳ ପ୍ରତାପୀ, ମୁଁ ସେହି ମହାରାଜ କଂସାସୁର।
ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସଭେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ଏଇଟା ମୁଇଁ ମ୍ୟୁଟ୍ କରିଦେଇଛେ, କାହିଁକି ବହୁତ ସାଉଣ୍ଡ ଆଉଥିଲା ଯାତ୍ରାର। ତ ଏଇଟା ମୁଇଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲକେ ଆସିଛେ, ଆଉ ଇନୁ ଝିଅମାନେ ସମସ୍ତେ ମିଶିକିରି ନେଇକେ ବାଲ ଧନୁଯାତ୍ରା ଆୟୋଜିତ କରିଛନ୍। 3 ଦିନ ଧରିକିରି ଯାତ୍ରାଟା ଚଲ୍ସି। ତ ଆପଣମାନେ ଚାଲୁନ୍ ଦେଖିବେ ମୋର୍ ମାଧ୍ୟମରେ। ତ ମୁଇଁ ଦେଖାମି କେନ୍ତା କରୁଛନ୍ କାଣା। ଆଉ ଏଇଟା ଦେଖୁନ୍ ଏଣ୍ଟ୍ରି ଗେଟ୍। ଆଉ ଇ ସ୍କୁଲରେ ଆମେ ବି ପଢ଼ିଛୁଁ, 6ରୁ 10 ତକ୍ ଅଛି। ଆଉ ବହୁତ ବରଷ ପରେ ମୁଇଁ ସ୍କୁଲ ଭିତରକେ ମୁଇଁ ଯାଉଛେଁ। ତ ଚାଲୁନ୍ ଯିମା ଭିତରକେ, ଆଉ କେନ୍ତା ଯାତ୍ରା କରୁଛନ୍ ଧନୁଯାତ୍ରା, ତ ଚାଲୁନ୍ ଦେଖମା। ବଡ଼ ଧନୁଯାତ୍ରା ତ ଆମେ ଦେଖୁଛୁ ବଡ଼ମାନଙ୍କର ମୁକ୍ତାକାଶରେ, ଆଉ ଏଇଟା ସ୍କୁଲରେ ଝିଅମାନେ ସଭେ ମିଶିକିରି ଆୟୋଜନ କରିଛନ୍। ତ ଚାଲୁନ୍ ଦେଖମା।
ତ ଏଇଟା ମୁଇଁ ଭିତରକେ ଯାଉଛେ, ଆଉ ଭିତରେ ହଉଛେ ପ୍ରୋଗ୍ରାମ ଆମର ଧନୁଯାତ୍ରାର। ତ ଚାଲୁନ୍ ଦେଖମା।
ଲିଚୁ ବଲରେ। ଆଉ ଦେଖୁନ୍, ମହାରାଜ କଂସଙ୍କର ରଙ୍ଗୋଲି କେତେ ବଢ଼ିଆ କାଟିଛନ୍, ଆଉ ଇନୁ କଲସ୍ ବି ରଖିଛନ୍। ତ ବହୁତ ବଢ଼ିଆ ଲାଗ୍ବା। ଚାଲୁନ୍, ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଦେଖିବେ।
ହଁ, ହ୍ୟାଲୋ।
ତ ଯାତ୍ରା ତ ଦେଖମା, ତାର ଆଗରୁ ଖାନା ପିନା ଟିକେ ନାଇଁ କର୍ମା ବେଲେ ହେବା କି? ତ ଇନୁ ଷ୍ଟଲ୍ ମାନେ ବି ପକେଇଛନ୍ ଝିଅମାନେ। ତ କାଣା ବନେଇଛନ୍, ଚାଲୁନ୍ ଟିକେ ପଚରାମା, ବୁଝମା। ତ ଇ ଝିଅଟା ବନେଇଛନ୍ ପାପଡ଼ି ଚାଟ୍।
କାଣା ବନେଇଛ? ଗୁପଚୁପ୍। ଆଚ୍ଛା। ସରିଗଲାନ? ମଙ୍ଗେଇଛ, ହଁ। ମାନେ ସରିଗଲାନ ଏମାନଙ୍କରଟା। କାଣା ବନେଇଛ? ପାପଡ଼ି ଚାଟ୍। କେତେ ଟଙ୍କା ଲେଖା? ଗୋଟେ ପ୍ଲେଟ୍। ଆଚ୍ଛା। ଏନୁ 10 ଟଙ୍କାରେ ବନେଇଛନ୍ ପାପଡ଼ି ଚାଟ୍, ଏନୁ ପାପଡ଼ି। ହଁ, ଏ ଦେଇ ମାନେ ଖାଉଛନ୍। ହଁ। ଆଉ ତମେ? ମସଲା ମୁଢ଼ି। ଚନା।
ଚନା, ମସଲା ଚନା ଆଉ ପାପଡ଼ି।
ଏନୁ ଚନା, ପାପଡ଼ି, ମକା ଚିପ୍ସ। ତମେ ଯେ କାଣା କରୁଛ? ଝାଲମୁଢ଼ି ରଖିଛନ୍, ଝାଲମୁଢ଼ି। କେତେ ବିକ୍ରି ହେଲାନ କି ନି? କେନ୍ତା ଲାଗୁଛି? ଛୁଆମାନଙ୍କର ଲାଗି ଏନ୍ଜୟ ଲାଗୁଛେ ଭଲ ନି? ଔଷଧ ଇଏ କରବା ଲାଗି ଖୁବ୍ ଇଏ ଲାଗୁଛି। ହଁ। କେତେ ଟଙ୍କା ବିକ୍ରି ହେଲାନ? ଏନ ମକା ଚିପ୍ସ କରିଛନ୍।
ତାପରେ ଇନୁ ଆମେ ପାପଡ଼ି ଚାଟ୍ ବହୁ ମଗାଲି, ଆଉ ଇନୁ ଆମର୍ ରୁହି ଖାଉଛେ ପାପଡ଼ି ଚାଟ୍। ତ କେନ୍ତା ଲାଗୁଛେ ବେଲି ଯେ ଏଟା ଭଲ୍ ଲାଗୁଛେ ବେଲା। ଆଉ ଆମର୍ ରୁବି ବି ଇନୁ ପାର୍ଟିସିପେଟ୍ କରିଛେ କିନି ବେଲେ ସେଥିର୍ଲାଗି ବୋଲିକିରି ବୋହୁ ଘରେ ବି ଆଇସନ୍। ଆଉ ସେ ରାଧା ବନେଇଥିଲା ମୋର୍ ଝିଆରୀ।
ପ୍ରଣାମ ଦେବର୍ଷି, ଯଶସ୍ୱୀ ଭବ ବତ୍ସ। ହେ ଦେବର୍ଷି।
ଭିତରେ ବି ଇ ଯେନ୍ ପୁରାଣ, ଯେନ୍ ମହାଭାରତୀୟ କଥା ନେଇକିରି ଯେନ୍ ଆଗ୍ରହ ଅଛେ, ଆଉ ସେ କଳାକାରୀ।
ହର୍ଷିତ ପ୍ରଧାନ, ମୁଇଁ ଅନୁରୋଧ କରମି ଆମର ADO sir, Bhoi sir ତାଙ୍କୁ ପୁରସ୍କୃତ କରବେ। ତୃତୀୟ ପୁରସ୍କାର ହର୍ଷିତ ପ୍ରଧାନ, ସେ ମଞ୍ଚକେ ଆସବେ। ହର୍ଷିତ ପ୍ରଧାନ, ତୃତୀୟ ପୁରସ୍କାର। ଟିକେ ଜୋରଦାର କରତାଳି ଦେମା ଦରବାରରେ ଆମର କୁନି କଳାକାରଙ୍କ ଲାଗି। ଟିକେ ଜୋରଦାର କରତାଳି ଦଉଁ, ସମସ୍ତେ ଉତ୍ସାହିତ କରୁନ୍। ଦ୍ୱିତୀୟ ପୁରସ୍କାର ପାଇଛନ୍ ସମରିନ ଦାସ, DO sir ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସମରିନ ଦାସ ରାଧା ଭୂମିକାରେ ଅଭିନୟ କରିଥିଲେ। ଆଜିର ଫ୍ୟାନ୍ସି ଡ୍ରେସ୍ର ରାଧା ଭୂମିକାରେ ଅଭିନୟ କରିଥିଲେ ସମରିନ ଦାସ, DO sir ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସତ୍ୟଜିତ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ଇଟା ମୋର୍ ନାଁ ଶୁନଲେ ମୋର୍ ମୁଡ ଭିତରଟା ଗୁଲମାଲ।
ଫଟୋ ଉଠାବି ତିନି ଲୋକକୁ ନେଇକରି ଆ।
ଗାଲ ଚିପଲା ଗୁରସ୍।
ଆଉ ଗୋଟେ କାହିଁ ଗଲା କି? ସେ ଆଉ ଗୋଟେ ଛୁଆ କାହିଁ ଗଲା?
କୃଷ୍ଣ, ବଳରାମ, ଟାକିତା, ଟାକିତା।
ଆଦେଶକୁ ମୁଁ ଅପେକ୍ଷା କରୁଛି।
ତ ଇନୁ ଫେନ୍ସି ଡ୍ରେସ୍ ବି ହେଇଥିଲା। ତ ଏଇଟା ଆମର୍ ରୁବି ପାଇଛି ସେକେଣ୍ଡ, ରାଧା ବନିଥିଲା। ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେନ୍ମାନଙ୍କୁ ପ୍ରାଇଜ୍ ଦେଲେ। ତ ଏଇଟା ଦେଖୁନ୍ କେତେ ବଢ଼ିଆ। ପ୍ରାଇଜ୍ ଦଉଛନ୍ ଲାଷ୍ଟ ଆଉ ସମସ୍ତେ ପ୍ରାଇଜ୍ ସାରିଲା ପରେ ଆରମ୍ଭ ହେଇଯିବା ଧନୁଯାତ୍ରା।
ସେନାପତି, ଦେଖ ତୁମର ଯୁଦ୍ଧ କୌଶଳ।
ପୁରସ୍କୃତ କରାଯାଉ। ଯଥାଦେଶ ମହାରାଜ। ମହାରାଜ କଂସଙ୍କର ଆଦେଶ, ସଙ୍ଗେ ସଙ୍ଗେ ପାର କରାଯାଉ।
ଏ କୃଷ୍ଣ ଶବ୍ଦ କେତେ କଥାକାର। ଏ କଂସ ଶବ୍ଦ କେତେ ମନୋରମ, ମନୋରମ। ଏ କଂସ ଶବ୍ଦ କେତେ ଶ୍ରୁତି ମଧୁର, ମଧୁର। ତେଣୁ ସମସ୍ତେ କହ, ଓଁ କଂସାୟ ନମଃ।
ତାପରେ ଏଇଟା 2 ନମ୍ବର ଦିନ ଧନୁଯାତ୍ରା ସରିଲା। ଆଉ ଏଇଟା ସମସ୍ତେ କଥା ଲାଗୁଥିଲେ, ଫଟୋ ହଉଥିଲେ ବି। ଆଉ ଏଇଟା ସେବିକା ଥିଲେ ଆଉ ଗୋଟେ କଂସ ସାଙ୍ଗେ ଫିଲ୍ମ କଲା, ବହୁତ ବଢ଼ିଆ କରୁଛନ୍।
ତୃତୀୟ।
କାଣା ବନିଥିଲ?
ମୁଇଁ କଂସ ମହାରାଜ।
ଗୋଟେ ଡାୟଲଗଟେ କହ।
ବୀର